ଜୟ ଜଗନ୍ନାଥ। ପଣ୍ଡା ଫ୍ୟାମିଲି ଭିଲେଜକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇ ଆସିଛି ବ୍ରେକଫାଷ୍ଟର ଗୋଟେ ବଢ଼ିଆ ରେସିପି। ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଓ ମୋ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତେବେ ଚାଲନ୍ତୁ, ତେଲ ନେଇଛି, ଏବେ ସେଥିରେ ଜିରା ଏବଂ ପାନମଧୁରୀ ଦେଇଛି। ସେଥିରେ ମୁଁ ଆଗରୁ ଗାଜରକୁ ଏଇଭଳି ଗ୍ରାଇଣ୍ଡ କରିକି ରଖିଥିଲି, ତାକୁ ଦେଇଦେଲି। କ୍ୟାପ୍ସିକମ୍କୁ ବି ମୁଁ ଏଇଭଳିଆ ଛୋଟ ଛୋଟ ପିସ୍ କରି କାଟିକି ରଖିଥିଲି, ତାକୁ ଦେଇଦେଇ ଭଲ ଭାବରେ ମୁଁ ତାକୁ ଫ୍ରାଏ କରିବି। ସେଥିରେ ମୁଁ କିଛି ମେଥି ପତ୍ରକୁ ଦେଇ ତାକୁ ଭଲ ଭାବରେ ଫ୍ରାଏ କରୁଛି। ଏପଟେ ଦୁଇଟି ଆଳୁକୁ ମୁଁ ସିଝେଇକି ଆଗରୁ ରଖିଥିଲି, ତାକୁ ଏବେ ଲୁଣ ଏବଂ ବିଟ୍ ଲୁଣ ଦେଇ ତାକୁ ଭଲ ଭାବରେ ମୁଁ ଏବେ ତାକୁ ଚକଟି ଦେବି। ଏଥିରେ ମୁଁ ଗରମ ମସଲା ଦେଲି, କାରି ମସଲା ଦେଉଛି। ଏପଟେ ବି ଗରମ ମସଲା ମୁଁ ଦେଲି ମସଲା ଭଜାରେ ଏବଂ ଚିଲି ପାଉଡ଼ର ଦେଇ ଆଳୁକୁ ମୁଁ ଭଲ ଭାବରେ ଚକଟୁଛି। ଏପଟେ ମୁଁ 2 କପ୍ ବେସନ ନେଇଛି, ସେଥିରେ ଗରମ ମସଲା ଦେଲି, ହଳଦୀ ଦେଲି, କାରି ପାଉଡ଼ର ଟିକେ ଦେଇଦେଉଛି। ଲୁଣ 2 ଚାମଚ ଦେଇଦେଉଛି ଏବଂ ତାକୁ ପାଣି ଦେଇ ବହଳିଆ ରଖିବି, ପାଣିଆ ଆଦୌ କରିବିନି। ସେଇ ପରିମାଣରେ ମୁଁ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଭଲ ଭାବରେ ମୁଁ ମିକ୍ସ କରୁଛି। ଗାଜର ଏବଂ କ୍ୟାପ୍ସିକମ୍ ଆମର ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ସେ ଆଳୁ ଚକଟାରେ ସବୁ ଫ୍ରାଏକୁ ଦେଇଦେବି। ପୁଣି ତାକୁ ଭଲ ଭାବରେ ଆଳୁ ଓ ଗାଜର କ୍ୟାପ୍ସିକମ୍ ଫ୍ରାଏକୁ ମୁଁ ଭଲ ଭାବରେ ଏଭଳିଆ ଦଳିବି, ପୁରା ଯେମିତି ପ୍ଲେନ୍ ହେଇଯାଏ, ଗୁଡ଼ି ଗୁଡ଼ି ନ ରୁହେ ଆଳୁର। ଏବେ ମୁଁ ବ୍ରେଡ଼୍ ନେଇଛି, ବ୍ରେଡ଼୍ ଉପରେ ମୁଁ ସେ ମସଲାକୁ ଦେଇ ଦେଇ ତାକୁ ହାଲକା ହାଲକା ପ୍ରେସ୍ କରିବି। ଖୁବ୍ କମ୍ ସମୟ ମଧ୍ୟରେ ସ୍କୁଲ ପିଲାମାନଙ୍କ ପାଇଁ ଏଇଭଳିଆ ଆପଣ ଟିଫିନ୍ ମଧ୍ୟ ଦେଇପାରନ୍ତି। ପିଲାମାନଙ୍କୁ ବହୁତ ଭଲ ଲାଗିବ, ସେମାନେ ଖାଇବା ପାଇଁ ଖୁସି ହେବେ। ଏବେ ମୁଁ ଆଉ ଗୋଟେ ବ୍ରେଡ଼କୁ ଆଣି ତା ଉପରେ ରଖି ହାଲକା କି ମୁଁ ପ୍ରେସ୍ କରିବି। ତାପରେ ତାକୁ ମୁଁ ମଝିରୁ ଛୁରୀ ମାଧ୍ୟମରେ ତାକୁ କାଟିଦେବି।